ଓଙ୍କାର ବିନ୍ଦୁ ସଂଯୁତಂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ, କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଥା, ସର୍ବକାର୍ଯ୍ୟେଷୁ ସର୍ବଥା। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶ୍ଵେତପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହା, ନିଶେଷଜାଡ୍ୟାପହା। ଓଁ ଗୁରୁ ଗୋବିନ୍ଦାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓଁ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟାବିଂଶ ଅଧ୍ୟାୟର, ଆଜି ଆମେ ତୃତୀୟ ସ୍କନ୍ଧର ଅଷ୍ଟାବିଂଶ ଅଧ୍ୟାୟ ପଠନ କରିବା। ତାହେଲେ ଏପର୍ଯ୍ୟନ୍ତ ଆମେ ପଢ଼ିଥିଲେ ଯେ ଭଗବାନ କପିଳ ମୁନି ରୂପରେ ଅବତାର ହେଇଥିଲେ ଏବଂ ତାଙ୍କ ମା ତାଙ୍କୁ ଆତ୍ମଜ୍ଞାନ ସମ୍ପର୍କରେ ପ୍ରଶ୍ନ ପଚାରୁଥିଲେ ଏବଂ କପିଳ ତାଙ୍କୁ ଗୋଟି ଗୋଟି କରି ବିଭିନ୍ନ ନୀତି ନିୟମ ଶୃଙ୍ଖଳା ସମ୍ପର୍କରେ ଧାରଣା ଦେଉଥିଲେ। ତାହେଲେ ଆଜି କ'ଣ ଭଗବାନ କହୁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଶୁଣ ନୃପତି ସୁତା ତୁମ୍ଭେ, ଯୋଗ ଲକ୍ଷଣ କହୁ ଆମ୍ଭେ, ମନ ପ୍ରସନ୍ନ ଯେଣେ ହୋଇ ସନ୍ମାର୍ଗ ଭାବକୁ ଗମଇ। ଏଣୁ ଏ ଗ୍ରାମ୍ୟ ଧର୍ମ ଛାଡ଼ି ନିବୃତ୍ତି ମାର୍ଗେ ଚିତ୍ତ ବଢ଼ି, ନିଶ୍ଚଳ ସ୍ଥାନେ ଅବସ୍ଥାନ, ମିତ ଆହାରେ ପୋଷି ପ୍ରାଣ, ଅହିଂସା ସତ୍ୟ ମାର୍ଗେ ଭଜି ଅଧିକ ପ୍ରତିଗ୍ରହ ତେଜି, ଯେ ବ୍ରହ୍ମଚର୍ଯ୍ୟ ଆଚରଣ ତପ ଶୌଚ ଅଧ୍ୟୟନ, ପୁରୁଷ ରୂପୀ ନାରାୟଣ ତା ପାଦେ କରିବ ଅର୍ଚ୍ଚନ। ତେଣୁ ଭଗବାନ ପ୍ରଥମେ ମାଙ୍କୁ ବୁଝେଇଲେ ଯେ ତୁମେ ଭଗବାନଙ୍କୁ ଆରାଧନା କରିବା ପାଇଁ ହେଲେ ଟିକେ ଗୋଟିଏ ନିଶ୍ଚଳ ସ୍ଥାନ ଖୋଜିବା ଦରକାର, ଯେଉଁଠି କୌଣସି କୋଳାହଳ ନଥିବ, କେଉଁଠି ଯେଉଁ ସ୍ଥାନରେ କୌଣସି ପ୍ରକାର ମନ୍ଦ କାମ ସେଠି କିଛି ହେଉନଥିବ, ତାହା ଗୋଟିଏ ପବିତ୍ର ସ୍ଥାନ ହେଇଥିବ ଏବଂ ନିଶ୍ଚଳ ସ୍ଥାନ ହେଇଥିବ। ସେ ସ୍ଥାନଟିକି ତୁମେ ପ୍ରଥମେ ବାଛିବ ସେଇ ଜାଗାରେ ଆଗ ବସିବା ପାଇଁ। ତାପରେ କ'ଣ କରିବ ନା, ମନଟି ପ୍ରସନ୍ନ ହେଇଥିବାର ଅଛି ସେ ସମୟରେ। ସେ ସମୟରେ କୌଣସି ମନରେ ଦୁଶ୍ଚିନ୍ତା ରଖିବ ନାହିଁ। ଭଗବାନଙ୍କୁ ଟିକେ ଆରାଧନା କରିବା ପାଇଁ ବା ତପ ସାଧନା କରିବା ପାଇଁ ପ୍ରଥମ କଥା ହେଉଛି ମନକୁ ପ୍ରସନ୍ନ ରଖିବା। ଦ୍ୱିତୀୟ କଥା ହେଉଛି ଗୋଟିଏ ନିଶ୍ଚଳ ସ୍ଥାନକୁ ବାଛିବା। ତାପରେ କ'ଣ କରିବ ନା, ମିତ ଆହାରେ ପୋଷି ପ୍ରାଣ। ମିତ ଆହାର କହିଲେ ଅଳ୍ପ ଖାଦ୍ୟ। ଅତ୍ୟଧିକ ଖାଦ୍ୟ ଯେଉଁମାନେ ଖାଆନ୍ତି ସେମାନେ ଅସଂଯମୀ, ଏବଂ ଯେଉଁମାନେ ଆଦୌ ଖାଆନ୍ତି ନାହିଁ ସେ ମଧ୍ୟ ଆହୁରି ଖରାପ। ତେଣୁ ମିତ ଆହାର କରିବ, ଖାଦ୍ୟ ଖାଇବ କିନ୍ତୁ ତାହା ପରିମାଣ ଅତ୍ୟଧିକ ନଥିବ। କ୍ଷୁଧା ତକ ଯେତିକି ପରିପୂରଣ ହୋଇପାରିବ ସେତିକି ଖାଦ୍ୟ ଖାଇବା। ତାପରେ କ'ଣ କରିବା ନା ଅହିଂସା ସତ୍ୟ ମାର୍ଗେ ଭଜି, ଏବଂ ମନଟାରେ କାହାରି ପ୍ରତି ହିଂସା ଭାବ ସେ ସମୟରେ ରଖିବା ନାହିଁ। କାରଣ ଏ ଚଞ୍ଚଳ ମନ, ଇଏ କେତେବେଳେ କ'ଣ ନାହିଁ କ'ଣ ଭାବି ଦେଉଛି। ତେଣୁ ସେତେବେଳେ ଆମେ ହିଂସା ଭାବ ରଖିବା ନାହିଁ। ତା ସହିତ ସତ୍ୟ ମାର୍ଗରେ ଥିବା, ଟିକେ ସତ୍ ଚିନ୍ତନ କରୁଥିବା, କାହାରି ଅନିଷ୍ଟ ଚିନ୍ତା ଆମ ମୁଣ୍ଡରେ କେବେ ହେଲେ ନଥିବ। ତାପରେ କ'ଣ କହୁଛନ୍ତି ନା ବ୍ରହ୍ମଚର୍ଯ୍ୟ ଆଚରଣ କରିଥିବା। ବ୍ରହ୍ମଚର୍ଯ୍ୟ ଆଚରଣ କହିଲେ ଆମେ ପୂର୍ବ ଅଧ୍ୟାୟରେ କିଛି କିଛି ବ୍ରହ୍ମଚର୍ଯ୍ୟ ସମ୍ପର୍କରେ ଧାରଣା ଦେଇଛେ। ତାହେଲେ ବ୍ରହ୍ମଚର୍ଯ୍ୟ କଥା ବାରମ୍ବାର ଏ ଆମର ଭାଗବତ ଗ୍ରନ୍ଥରେ କୁହାଯାଇଛି। ତେଣୁ ଗତ ଅଧ୍ୟାୟରେ ଆମେ ବ୍ରହ୍ମଚର୍ଯ୍ୟ ଉପରେ ବିକ୍ଷିପ୍ତ ଭାବରେ ଆଲୋଚନା କରିଛେ। ତେବେ ଆଜି ସେଇ କଥା ମଧ୍ୟ କହୁଛନ୍ତି ଯେ ବ୍ରହ୍ମଚର୍ଯ୍ୟ ଆଚରଣ ତପ ଶୌଚ ଅଧ୍ୟୟନ। ତେଣୁ ବ୍ରହ୍ମଚର୍ଯ୍ୟ ଆଚରଣ ହେବ କ'ଣ ନା କାୟ ମନ ବାକ୍ୟ ସବୁ ସଂଯମ ଭିତରେ ରହିବ। କେବେ ହେଲେ ସେଗୁଡ଼ିକ ଅସଂଯମ ବା ବିଶୃଙ୍ଖଳ ହେବେ ନାହିଁ। ତାପରେ କ'ଣ କରିବେ ନା ତପ କରିବା, ସେଇଠି ଶୌଚ ଆଉ ଅଧ୍ୟୟନ। ଭଗବାନଙ୍କ ସମ୍ପର୍କରେ କୌଣସି ଯଦି ଗ୍ରନ୍ଥ ଆମ ପାଖରେ ଅଛି, ସଦ୍ଗ୍ରନ୍ଥ ଟିକେ ଅଛି, ତାକୁ ଆମେ ଅଧ୍ୟୟନ କରିବା ଏବଂ ତପସ୍ୟା ଆଚରଣ କରିବା। ତା ସହିତ ଶୌଚ, ନିଶ୍ଚିତ ଭାବରେ ନିଜକୁ ଶୁଦ୍ଧପୁତ କରି ରଖିବା ଦରକାର। ତାପରେ କ'ଣ କହୁଛନ୍ତି? ତେଣୁ ପୁରୁଷ ରୂପୀ ନାରାୟଣ ତା ପାଦେ କରିବ ଅର୍ଚ୍ଚନ। ତେଣୁ ଭଗବାନଙ୍କର ଗୋଟିଏ ପ୍ରତିବିମ୍ବ ବା ଗୋଟିଏ ଚିତ୍ରପଟ, ତାକୁ ଯଦି ସାମ୍ନାରେ ରଖିପାରିଲେ ଭଲ, ଏବଂ ସେଇ ଭଗବାନଙ୍କ ଚିତ୍ରପଟକୁ ଆମେ ଟିକେ ସ୍ମରଣ କରିବା ଉଚିତ। ଥରେ ଏଇ ଚିତ୍ରପଟ କଥାରୁ ଆମର ଆସୁଛି, କେତେକ ଲୋକ କହନ୍ତି ଭଗବାନଙ୍କର ତ ଆକାର ନାହିଁ, ତାହେଲେ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଚିତ୍ରପଟରେ ରଖି ଆପଣ ପ୍ରାର୍ଥନା କରିବେ କାହିଁକି? ଭଗବାନ ତ ହେଉଛନ୍ତି ନିରାକାର। ତେଣୁ ଏହିପରି ଭାବରେ ଥରେ ବିବେକାନନ୍ଦଙ୍କୁ ପଚାରିଥିଲେ ଜଣେ ମୁସଲମାନ ଶାସକ। ସେ ପଚାରିଲେ, କହିଲେ କ'ଣ ତୁମର ଗୋଟେ ବସି ପ୍ରତିମୂର୍ତ୍ତି କ'ଣ ପୂଜା କରୁଛ? ସେ ତ ମୁସଲମାନଙ୍କର ତ କୌଣସି ମୂର୍ତ୍ତି ନଥାଏ। ତେଣୁ ସେ ପଚାରିଲେ, କହିଲେ କ'ଣ ମୁଁ ଗୋଟେ ତୁମେ ଏଠେଇ ମୂର୍ତ୍ତି, ହେଠେଇ ଫଟୋ, ହେଠେଇ ବିଭିନ୍ନ ଜିନିଷ ସବୁ ରଖିଛ, ଏଗୁଡ଼ା କ'ଣ ରଖିବାର ଆବଶ୍ୟକତା? ଭଗବାନଙ୍କୁ ଦେଖିଛ ଯେ ତାଙ୍କ ମୂର୍ତ୍ତି ତିଆରି କରିଦେଲ। ତେଣୁ ସେ କହିଲେ ହଁ, ଠିକ୍ କଥା ଆପଣ କହିଲେ, ଆପଣଙ୍କ ଯୁକ୍ତି ବି ଠିକ୍। ତାହେଲେ ଆପଣ ଯେଉଁ ବସିଛନ୍ତି, ଆପଣଙ୍କ ପଛପଟେ ଗୋଟିଏ ଫଟୋ ଟଙ୍ଗା ହେଇଛି, ସେ ଫଟୋଟା ଟିକେ ତଳକୁ ଆଣିବେ। ସେ କହିଲେ ହଁ, ତଳକୁ ଆଣିବା। ତଳକୁ ସେ ଫଟୋଟି ଅଣାଗଲା। ତାପରେ ବିବେକାନନ୍ଦ କହିଲେ ସେଇ ଫଟୋଟା ଟିକେ ଛାପ ପକାଇଲେ ଆପଣ। ନା ଆରେ କି ମୂର୍ଖ ତୁମେ, ଏଇଟା ମୋ ବାପାଙ୍କ ଫଟୋ। ବାପାଙ୍କର ଫଟୋଟିକି ତାକୁ ଚିତ୍ର ଆକାରରେ ଆଙ୍କିକିରି ରଖାହେଇଛି, ଏଥିରେ ଛାପ ପକାଇବା ଏଇଟା ତୁମେ କି ବୁଦ୍ଧି କଥା କହୁଛ? ବାପାଙ୍କ ଫଟୋରେ ଛାପ ପକାଇବା ଅର୍ଥ ଗୋଟେ ଅସମ୍ମାନ ନୁହଁ? ନା କି ଅସମ୍ମାନ କଥା? ଇଏ କ'ଣ ତୁମ ବାପା? ତୁମ ବାପା ପରା ମଲେଣି ଆଜି କେତେ ବର୍ଷ ହେଲା, ଆଉ ଇଏ କ'ଣ ତୁମ ବାପା ଯେ ଏଠି ଛାପ ପକାଇବାକୁ ଅସୁବିଧା ହେଉଛି? ନା ନା ନା, ଇଏ ବାପା ନହେଲେ ବି ଇଏ ହେଉଛି ପରା ତାଙ୍କ ଫଟୋ। ଆଉ ଏ ଫଟୋକୁ କେମିତି? ନା ମୁଁ ସେଇ କଥା, ଆମେ ସେଇ କଥା କରୁ। ଆମେ ଭଗବାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଫଟୋ ମଧ୍ୟରେ ରଖି ଆମର ସମ୍ମାନ ଜଣାଉ, ଆମର ଭକ୍ତି ଜଣାଉ। କାରଣ ଆମ ମନ ଏ ଚଞ୍ଚଳିଆ ମନ, ଇଏ କେବେ ହେଲେ କେନ୍ଦ୍ରୀଭୂତ ହେବ ନାହିଁ। ତେଣୁ ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ଗୋଟିଏ ପ୍ରତିକୃତି ଭିତରେ ବା ଗୋଟିଏ ମୂର୍ତ୍ତି ଭିତରେ ରଖିଥାଉ ଏବଂ ସେଇ ମୂର୍ତ୍ତିଙ୍କି ଆମର କାୟ ମନ ବାକ୍ୟ ସବୁକିଛି ସମର୍ପଣ କରିଦେଉ, ଆମର ଭକ୍ତି ତାଙ୍କ ପାଖରେ ନିବେଦନ କରୁ। ତେଣୁ ଏଇ ହେଉଛି ଆମର ବିଶ୍ୱାସ। ସେ ପଠାଣ ରାଜା ଜଣକ ବୁଝିପାରିଲେ, ନିଜର ଭୁଲଟି ସେ ଜାଣିପାରିଲେ। ତାହେଲେ ଏଇଠି ସେ କଥା କୁହାଯାଉଛି ଯେ ପୁରୁଷ ରୂପୀ ନାରାୟଣ ତା ପାଦେ କରିବ ଅର୍ଚ୍ଚନ। ତେଣୁ ନାରାୟଣଙ୍କର ଗୋଟିଏ ପ୍ରତିକୃତି ଆଣି ସେ ହେଉଛନ୍ତି ଶ୍ରେଷ୍ଠ ପୁରୁଷ ବୋଲି ରଖି ତାଙ୍କୁ ଟିକେ ଭକ୍ତି ଜଣେଇବ। ତାପରେ କ'ଣ କରିବ? ନିଶ୍ଚଳ ଆସନେ ବସିବ, ମୌନ ବ୍ରତ ଆଚରିବ। ତେଣୁ ଯେତେବେଳେ ଆମେ ତପସ୍ୟା କରେ ବା ପ୍ରାର୍ଥନା କରେ, ସେତେବେଳେ ଟିକେ ମୌନ ବ୍ରତ ରହିବାର ଅଛି। ମୌନ ବ୍ରତ ଅର୍ଥ କ'ଣ? ପାଟି ବି ମାନେ ପ୍ରାର୍ଥନା କରିବନି? ନାଇଁ ନାଇଁ, ମୌନ ବ୍ରତ ଅର୍ଥ ତା ଭିତରେ ଆପଣ ମନେକର ହନୁମାନ ଚାଳିଶାଟି ପାଠ କରୁଛନ୍ତି, ତା ଭିତରେ କିଏ ସେପଟେ ଗାଈ ପଶିଗଲା କି ସେପଟେ କ'ଣ ରୋଷେଇ ଘର କ୍ଷୀର ବସିଛି ଉତୁରିଗଲା କି କ'ଣ, ଏଇସବୁ ବିଭିନ୍ନ ମୁଣ୍ଡରେ ପୂରେଇ ମଝିରେ ମଝିରେ ପାଟି କରିଦେଉଥିବା ଏମିତି ଅନେକ ଲୋକ ଅଛନ୍ତି। ସେ ଗୋଟେ ପ୍ରାର୍ଥନା କରୁଥିବେ, ତା ଭିତରେ ଗୀତା ପଢ଼ୁଥିବେ, ତା ଭିତରେ ଦୁଇ ଚାରିଟା କଥା ଏଣୁ ତେଣୁ କହୁଥିବେ। କିରେ ସେ ଛୁଆ କିଆଁ କାନ୍ଦିଲା, କିରେ ସେ ଗାଈଟା ପଶିଗଲା, କିରେ ସେପଟେ କିଏ ଜଣେ ପାଟି କଲାଣି, ଗେଟ୍ ପାଖରେ କିଏ ଡାକୁଛି, ଏମିତି ବିଭିନ୍ନ ଜିନିଷ ସେ ସବୁ କହୁଥିବେ। ସେସବୁ ପ୍ରାର୍ଥନା ଠିକ୍ ଭାବରେ ନୁହେଁ। ଯେତିକି ସମୟ ଆପଣ ପ୍ରାର୍ଥନା କରୁଛନ୍ତି, 10 ମିନିଟ୍ କରନ୍ତୁ, ଅଧଘଣ୍ଟେ କରନ୍ତୁ, ତା ଭିତରେ ନିଶ୍ଚଳ ଭାବ ଥିବା ଦରକାର। ସେ ସମୟରେ ଏଇ ସାଂସାରିକ ଚିନ୍ତା କିଛି ରଖିବାର ନାହିଁ। ଏଇ ହେଉଛି ଭଗବାନ ପ୍ରତି ଆପଣଙ୍କର ତପସ୍ୟା। 10 ମିନିଟ୍ ତପସ୍ୟା ହେଉ, କିନ୍ତୁ ତାହା ନିଶ୍ଚଳ ଭାବରେ ହେବ। ସେଥିରେ ମୌନବ୍ରତ ହେବ, ଅନ୍ୟ କଥା କିଛି ପଶିବ ନାହିଁ, କେବଳ ଭଗବାନଙ୍କ କଥା। ନିଶ୍ଚଳ ଆସନେ ବସିବ, ମୌନ ବ୍ରତ ଆଚରିବ, ମନକୁ ନିର୍ବିଷୟ କରି ଇନ୍ଦ୍ରିୟ ସମୂହ ନିବାରି। ତେଣୁ ମନକୁ ନିର୍ବିଷୟ କରିବ। ନିର୍ବିଷୟ ଅର୍ଥ ବିଷୟ ଭାବନାରେ କିଛି ରଖିବ ନାହିଁ। ଏଠି ଯାହା ହେଇଯାଉଛି ହଉ, ଅନ୍ୟମାନେ ଅଛନ୍ତି ତାର ସେ ଯତ୍ନ ନେବେ। ତେଣୁ ତୁମେ ଯେତିକି ସମୟ ଭଗବାନଙ୍କୁ ଡାକିବ, ସେ ଭିତରେ ଅନ୍ୟ କୌଣସି ଜଞ୍ଜାଳ ପ୍ରବେଶ ନ କରୁ ଏବଂ ମନକୁ ନିର୍ବିଷୟ କରି ଇନ୍ଦ୍ରିୟ ସମୂହ ନିବାରି, ସମସ୍ତ ଇନ୍ଦ୍ରିୟକୁ ସେଇ ବେଳେ ନିଷ୍କ୍ରିୟ କରିଦେବ। ଆପଣ କାନକୁ କିଛି ଶୁଭୁ ନାହିଁ ବାହାର ଜିନିଷ, ଆପଣ ପାଟି କିଛି ଅନ୍ୟ କିଛି କହିବ ନାହିଁ ଏବଂ ସମସ୍ତ ଜିନିଷ ସେଇଭଳି ଭାବରେ। ଆହାର ଜିଣି ପ୍ରତ୍ୟାହାରେ ପ୍ରାଣକୁ ସ୍ଥାପିବ ନିଶ୍ଚଳେ, ଆତ୍ମାରେ ଆତ୍ମାକୁ ଚିନ୍ତିବ, ବୈକୁଣ୍ଠ ଲୀଳାକୁ ଭାବିବ, ବୁଦ୍ଧିର ବଳେ କର୍ମ ସାଧି ନିଶ୍ଚଳ ଯୋଗରେ ସମାଧି, ଏ ବିନୁ ଅନ୍ୟ ମାର୍ଗ ନାହିଁ, ଶୁଣ ଗୋ ମାତା ମନ ଦେଇ। ତେଣୁ କପିଳ ତାଙ୍କ ମାଆକୁ କହୁଛନ୍ତି, ଏହିପରି ଭାବରେ ତୁମେ ଟିକିଏ ସାଧନା କରିବ, ଟିକେ ତପସ୍ୟା କରିବ, ଟିକେ ପ୍ରାର୍ଥନା ଭଗବାନଙ୍କୁ କରିବ, ଏଇଭଳି ଭାବରେ ନିଶ୍ଚଳ ଭାବରେ। ବିଶୁଦ୍ଧ ଦେଶରେ ଆସନ, କୁଶ କମ୍ବଳ କୃଷ୍ଣାଜୀନ, ସ୍ୱାସ୍ତିକ ଆସନେ ବସିବ, ଆନନ୍ଦେ ଯୋଗ ଅଭ୍ୟାସିବ। ତେଣୁ ତୁମେ ଏହିପରି ଭାବରେ ଯୋଗ କରିବ। କେମିତି ନା ସ୍ୱସ୍ତିକ ଆସନରେ ବସିବ, ଶୁଦ୍ଧ ଆସନରେ ଟିକେ ବସିବ। ତାପରେ କ'ଣ କରିବ? ଯେ ପ୍ରାଣାୟାମର ବିବେକ ପୂରକ କୁମ୍ଭକ ରେଚକ, ଏ ମାର୍ଗେ ପ୍ରାଣକୁ ଶୋଧିବ, ନିଶ୍ଚଳ ଚିତ୍ତରେ ଚିନ୍ତିବ। ତେଣୁ ଟିକେ ପ୍ରାଣାୟାମ ତା ପୂର୍ବରୁ ମଧ୍ୟ କରିବ। ଭଗବାନଙ୍କୁ ଡାକିବା ପୂର୍ବରୁ ଟିକେ ପ୍ରାଣାୟାମ କରିବା। ପ୍ରାଣାୟାମ କଲେ କ'ଣ ଆପଣମାନେ ଜାଣନ୍ତି, ଗୋଟିଏ ନାସାରେ ବାୟୁକୁ ନେବ, ଆର ପୁଡ଼ାରେ ତାକୁ ଛାଡ଼ିବା, ପୁଣି ଏପଟ ପୁଡ଼ାରେ ନେବା, ଆର ପଟ ପୁଡ଼ାରେ ଛାଡ଼ିବା, ତାକୁ କିଛି ସମୟ ରଖିବା। ଏଇସବୁ ହେଉଛି ପୂରକ, କୁମ୍ଭକ, ରେଚକ। ପ୍ରଥମେ ଆମେ ପୂରଣ ଯେଉଁ କଲେ, ବାମ ନାସାରେ ନେଲେ, ସିଏ ହେଲା ପୂରକ। ମଝିରେ ତାକୁ ରଖିନେଲେ କିଛି ସମୟ, ସିଏ ହେଲା କୁମ୍ଭକ। ତାପରେ ପୁଣି ଛାଡ଼ିଦେଲେ, ସିଏ ହେଲା ରେଚକ। ତେଣୁ ଏହିପରି ଭାବରେ ଆମେ ଟିକେ ପ୍ରାଣାୟାମ କରିବା। ପ୍ରାଣାୟାମ କଲେ ଆମର ପ୍ରାଣବାୟୁ ଶୋଧିତ ହେଇଯିବ। ତାପରେ ଆମେ ତପସ୍ୟା କରିବା। ନିଶ୍ଚଳ ଚିତ୍ତରେ ଚିନ୍ତିବ, ଏ ମାର୍ଗେ ପ୍ରାଣକୁ ଶୋଧିବ, ଯେମନ୍ତେ ବାୟୁ ଅଗ୍ନି ଲାଗି ଲୌହ ଦଗଧ ମଳ ତ୍ୟାଗୀ, ସେ ରୂପେ ପ୍ରାଣାୟାମ କଲେ ଆତ୍ମା ନିର୍ମଳ ହୁଏ ଭଲେ। ତେଣୁ ଆତ୍ମାକୁ ଏହିପରି ଭାବରେ ପ୍ରାଣାୟାମ କରି ନିର୍ମଳ ଆଗ କରିଦେବା। ସମସ୍ତ ଦୋଷ ଏଣେ ହରେ ଯିବା ପାତକ ପୂର୍ବା ପରେ, ପ୍ରତ୍ୟାହାରର ବଳେ ମନ ଧ୍ୟାନରେ ଜିଣଇ ତ୍ରିଗୁଣ। ମନ ନିର୍ମଳ ଯେତେବେଳେ ଯୋଗକୁ ସାଧିବ ନିଶ୍ଚଳେ, କଳା କାଷ୍ଠା ବା ଦଣ୍ଡେ କ୍ଷଣେ, ନାସିକା ଅଗ୍ର ଦରଶନେ। ତେଣୁ ଯେତେବେଳେ ଆମେ ଟିକେ ଭଗବାନଙ୍କୁ ଚିନ୍ତନ କରିବା, ସେତେବେଳେ ଆମର ଦୃଷ୍ଟି ନାସିକା ଅଗ୍ରଭାଗରେ ରହିବ। ଅର୍ଥ ଏଇଠି ଆମର ଯେଉଁ ଆଜ୍ଞା ଚକ୍ରଟି ଅଛନ୍ତି, ଯେଉଁଠି ଆମେ ଚନ୍ଦନ ବିନ୍ଦୁଟି ଲଗାଉଛେ, ଦି ଭୁରୁର ମଝିରେ ଟିକେ ଚନ୍ଦନ ଲଗାଉଛେ, ସେଇ ଚନ୍ଦନଟି ଲଗାଇବାର କାରଣ ହେଉଛି ଆଜ୍ଞା ଚକ୍ରକୁ ଶୀତଳ ରଖିବା। ତେଣୁ ଆପଣମାନେ ପ୍ରତ୍ୟହ ଟିକେ ଚନ୍ଦନ ଲଗାଇବା ଉଚିତ ଏବଂ ଠିକ୍ ମଝିରେ କେନ୍ଦ୍ରସ୍ଥଳରେ ଚନ୍ଦନ ଟିକେ ଲଗାଇବେ। ଲଗାଇଲେ ସେଇଠି କ'ଣ ହେବ ନା, ଆପଣଙ୍କର ଆଖି ଆସି ନାସିକା ଅଗ୍ରକୁ ଦୃଷ୍ଟିକି ରଖିବ। ରଖିଲେ ଆପଣଙ୍କର ଚିତ୍ତ ଚାଞ୍ଚଲ୍ୟ ଦୂର ହେଇଯିବ ଏବଂ ମନଟା ସ୍ଥିର ହେଇ ରହିଯିବ, ଯାହା ଭଗବାନ କହିଲେ। ଧ୍ୟାନେ ଚିନ୍ତିବ ଭଗବାନ ଅନାଦି ପରମ କାରଣ। ତାଙ୍କ କଳେବରକୁ ଟିକେ ଚିନ୍ତା କରିବ, ଭଗବାନଙ୍କୁ ଚିନ୍ତା କରିବ, ସେ ଅନ୍ୟ କୌଣସି ବିଷୟ ଭାବନା ରହିବ ନାହିଁ। କ'ଣ ରହିବ ଚିନ୍ତା? ଶ୍ୟାମ ସୁନ୍ଦର କଳେବର, ବଚନ ଅମୃତ ମଧୁର, ସୁନ୍ଦର ପ୍ରସନ୍ନ ବଦନ, ପଦ୍ମର ପ୍ରାୟ ଜାନୟନ, ଯେ ଶଙ୍ଖ ଚକ୍ର ଗଦାଧର, ପଦ୍ମ ବିରାଜେ ଭୁଜେ ତାର, ପଙ୍କଜ କିଞ୍ଜାକର ପ୍ରାୟ, ପୀତବସନ କଟି ସୋହେ, ପଙ୍କଜ କିଞ୍ଜଳର ପ୍ରାୟ, ପୀତବସନ କଟି ସୋହେ, ଶ୍ରୀବତ୍ସ ଚିହ୍ନ ବକ୍ଷସ୍ଥଳେ, କିବା ଉପମା ଦେବା ହେଳେ। ମୁକୁତା ଚାପ ସରି ସୋହେ, କଣ୍ଠେ କୌସ୍ତୁଭ ମଣି ମୋହେ, ଲମ୍ବିତ ତାର ପୃଷ୍ଠ ଦେଶେ, ପାଟ ଝୁମ୍ପାଏ ଯେ ପ୍ରକାଶେ, ଅମଳ ବନମାଳା ଗଳେ, ମତ୍ତ ଭ୍ରମରେ ମଧୁ ଭୋଳେ, ମଧୁର ଧ୍ୱନି ସେ କରନ୍ତି, ହର୍ଷେ ଉଡ଼ନ୍ତି ପନ୍ତି ପନ୍ତି, କିରୀଟ ଅଙ୍ଗଦ ବିରାଜେ, ଅମୂଲ୍ୟ ହାର ହୃଦେ ସାଜେ, ରତ୍ନ ନୂପୁର ପାଦେ ସୋହି, କିବା ଉପମା ଦେବା ତହିଁ। ତେଣୁ ଭଗବାନଙ୍କର ଯେଉଁ ସୁନ୍ଦର ମୂର୍ତ୍ତି, ତାଙ୍କର ଯେଉଁ ଅଳଙ୍କାର ସବୁ ଦେହର ବିଭିନ୍ନ ଅଙ୍ଗରେ ରହିଛି, ତାକୁ ଟିକେ ଆମେ ନିଜର ଦୃଷ୍ଟିପଥକୁ ଆଣିବା। ତାପରେ କ'ଣ ହେଉଛି? କଟିରେ କାଞ୍ଚି ମନୋହର, ଭକ୍ତ ହୃଦୟ ତାର ଘର, ଏମନ୍ତ ରୂପେ ଭକ୍ତ ଜନେ ହୃଦୟ ଚିନ୍ତନ୍ତି ଅନୁକ୍ଷଣେ, ଆନନ୍ଦେ ଦର୍ଶନ କରନ୍ତି, ନିର୍ମଳ ନୟନେ ଦେଖନ୍ତି, କିଶୋର ତରୁଣ ବୟସ, ଅତି ସୁନ୍ଦର ସୁପ୍ରକାଶ, ସର୍ବଲୋକଙ୍କ ନମସ୍କୃତ, ଅବ୍ୟୟ ସୁଶାନ୍ତ ମହତ। ତେଣୁ ଭଗବାନଙ୍କର ଏଭଳି ରୂପ ସର୍ବଲୋକ ଦ୍ୱାରା ନମସ୍କୃତ, ଅର୍ଥ ସମସ୍ତେ ତାଙ୍କୁ ହିଁ ପ୍ରଣାମ କରିଥାନ୍ତି। ତେଣୁ ତାପରେ ସେ ସେଇଥିପାଇଁ ଭଗବାନ କ'ଣ କରନ୍ତି? ଯିଏ ତାଙ୍କୁ ପ୍ରଣାମ କରେ, ବାରମ୍ବାର ଭକ୍ତି କରେ, ତାଙ୍କୁ ଯିଏ ନିଜର ପ୍ରାର୍ଥନା ଜଣାଏ, ଭଗବାନ ତା ପ୍ରତି କ'ଣ କହନ୍ତି? ଭକ୍ତାନୁଗ୍ରହ ସେ ଅଟନ୍ତି, ଭକ୍ତର କଷ୍ଟ ନ ସହନ୍ତି, କୀର୍ତ୍ତନ ଯୋଗ୍ୟ ଯଶ ଯାର, ତୀର୍ଥ ସମାନ ପାପହର। ତେଣୁ ତୀର୍ଥରେ ଯାଇ ଆମେ ଯେମିତି ଗଙ୍ଗାରେ ଯାଇ ଡୁବଟିଏ ଦିଏ ଆମର ପାପ ବିନାଶ ହେଉ ବୋଲି, ତେଣୁ ଯଦି ମନକୁ ଶୁଦ୍ଧ କରି ଏଇଠି ମଧ୍ୟ ଆପଣ ଭଗବାନଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରନ୍ତି, ତାହେଲେ ସମସ୍ତ ପାପ ଦୂର ହୋଇଥାଏ। ଯାହାର କୀର୍ତ୍ତି ପୁଣ୍ୟ ଶ୍ଲୋକେ ଗାୟନ କରୁଥାନ୍ତି ମୁଖେ, ସମଗ୍ର କରି ତାଙ୍କ ଦେହି ନିତ୍ୟେ ଚିନ୍ତିବ ଚିତ୍ତେ ଧ୍ୟାଇ, ଆସନେ ବସି ଏକାନ୍ତରେ ଗମନ ଶୟନ ଗୁହାରେ, ଅଙ୍ଗକୁ ଅଙ୍ଗ ପ୍ରତି ଧ୍ୟାନେ ଚିନ୍ତିବ ବିଷ୍ଣୁର ଚରଣେ। ଧ୍ୱଜ ଅଙ୍କୁଶ ବଜ୍ର ଚିହ୍ନ ପଦ୍ମ ସହିତେ ସେ ଲାଞ୍ଛନ, ତୁଙ୍ଗ ସୁରଙ୍ଗ ପାଦ ଦୁଇ ନଖ ଚନ୍ଦ୍ରିକା ବିରାଜଇ, ଖଣ୍ଡଇ ହୃଦ ଅନ୍ଧକାର ଧ୍ୟାନେ ଭଜିବ ନିରନ୍ତର। ଯା ପାଦୋଦକ ଗଙ୍ଗାରୀର ଶିରରେ ବହିଛନ୍ତି ହର। ତେଣୁ ଭଗବାନଙ୍କର ପାଦତରୁ ଗଙ୍ଗା ବାହାରିଛନ୍ତି ଏବଂ ସେଇ ଗଙ୍ଗା ଏତେ ପବିତ୍ର, ତାଙ୍କୁ ହର ନିଜ ମସ୍ତକରେ ରଖିଛନ୍ତି। ଆମର କୁହାଯାଏନି କି, ହରି ପାଦ ପଦ୍ମ ତରଙ୍ଗିଣୀ ଗଙ୍ଗେ, ହିମ ବିଧୁମୁକ୍ତା ଧବଳ ତରଙ୍ଗେ। ତେଣୁ ଭଗବାନଙ୍କ ପାଦରୁ ମା ଗଙ୍ଗା ବାହାରିଛନ୍ତି ଏବଂ ସେଇ ଗଙ୍ଗାଙ୍କୁ ଅତି ଶ୍ରଦ୍ଧାର ସହିତ ଶିବ ଭଗବାନ ତାଙ୍କ ମୁଣ୍ଡରେ ଧାରଣ କରିଛନ୍ତି, ମସ୍ତକରେ ଧାରଣ କରିଛନ୍ତି। ଜାନିରେ ଯା ପାଦୋଦକ ଗଙ୍ଗା ନୀର ଶିରରେ ବହିଛନ୍ତି ହର, ଜାନିରେ ବ୍ରହ୍ମାଣ୍ଡ ଉଦ୍ଧ, ଜାନିରେ ବ୍ରହ୍ମାଣ୍ଡ ମଧ୍ୟରେ ସ୍ନାନେ ତରନ୍ତି ସୁର ନରେ। ପାପ ଶୈଳ ବଜ୍ର ପ୍ରାୟେ ଯେ ପାଦ ନାଶଇ ନିର୍ଭୟେ, ସେ ପାଦ ପଦ୍ମେ ଧ୍ୟାନ କରି ନିତ୍ୟେ ବନ୍ଦିବ ଚିତ୍ତେ ଧରି। ସେ ପାଦ ପଦ୍ମର ମହିମା କେ କହିପାରେ ଗୁଣ ସୀମା, ସେ ପାଦ ଯୁଗ ମନୋହର ଲକ୍ଷ୍ମୀ ସେବଇ ନିରନ୍ତର। ତେଣୁ ଭଗବାନଙ୍କର ପାଦର ମହିମା ଏଭଳି, ଯେଉଁ ପାଦରୁ ଗଙ୍ଗା ବହିର୍ଗତ ହୋଇଛନ୍ତି ଏବଂ ଯେଉଁ ପାଦକୁ ଲକ୍ଷ୍ମୀ ସଦା ସର୍ବଦା ସେବା କରୁଥାନ୍ତି, ଯିଏ ହେଉଛନ୍ତି ସମସ୍ତ ଶ୍ରୀ ଐଶ୍ୱର୍ଯ୍ୟ ଧନଧାନ୍ୟର ଦେବୀ, ସେ ଯେଉଁ ପାଦକୁ ପଞ୍ଚାଳନ କରନ୍ତି, ଯେଉଁ ପାଦର ସେବା କରନ୍ତି, ସେଭଳି ପାଦ ପ୍ରତି ଆମେ ଟିକେ ଅନୁରକ୍ତ ହେବାନି କି? ସେଇ ପାଦକୁ ଆମେ ଟିକେ ଧ୍ୟାନ କରିବା ନାହିଁ କି? ସୁନ୍ଦର ଜାନୁ ଲମ୍ବମାନ ଗରୁଡ଼ ସ୍କନ୍ଧରେ ଶୋଭନ, ଅତସୀ କୁସୁମର ପ୍ରାୟେ ଅଙ୍ଗ ତାହାର ଶୋଭା ପାଏ। ତେଣୁ ଏହିପରି ଭାବରେ ଯେଉଁ ଭଗବାନଙ୍କ ଶରୀର, ତାଙ୍କୁ ଟିକେ ଆମେ ନିଶ୍ଚିତ ଭାବରେ ଧ୍ୟାନ କରିବା, ପ୍ରତ୍ୟହ ତାଙ୍କର ପୂଜା କରିବା, ତାଙ୍କର ଆରାଧନା କରିବା ଏବଂ ତାଙ୍କୁ ଟିକେ ସ୍ମରଣ କରିବା। ଏତିକି କଲେ ନିଶ୍ଚିତ ଭାବରେ ଭଗବାନଙ୍କର କରୁଣା ଆମେ ପାଇବା। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆମେ ଆଜି ଅଷ୍ଟାବିଂଶ ଅଧ୍ୟାୟର ଏଇ ଜାଗାରେ ରହିଗଲେ। ୟାର ଅବଶିଷ୍ଟାଂଶ ଆସନ୍ତାକାଲି ଆମେ ପାଠ କରିବା। ତାହେଲେ ଆପଣମାନେ ଆମର ଏଇ ଭାଗବତ ପଠନକୁ ଯଦି ଭଲ ପାଉଛନ୍ତି, ଆପଣ ନିଜର ସ୍ନେହର ସୂଚନା ସ୍ୱରୂପ ଆମକୁ ଟିକେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦେବେ। ଯଦି ଆମର ବି କେଉଁଠି କିଛି ଭୁଲ ଭଟକା ହୋଇଯାଉଥିବ, ତାକୁ ଟିକେ ଆପଣ ମଧ୍ୟ ଜଣେଇବେ, ବା ଆପଣମାନଙ୍କର ମନରେ ଯଦି କିଛି ପ୍ରଶ୍ନ ଆସୁଥିବ, ତାହେଲେ ଆପଣମାନେ ମଧ୍ୟ ଆମକୁ ୟା ମାଧ୍ୟମରେ ପଚାରିଲେ ଆମେ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତାହେଲେ ଆଜି ଆମେ ଏଇଠି ଆମର ଭାଗବତ ପାଠକୁ ବିରାମ ଦେବା। ଓମ୍ ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।